ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ଚାଲିଲି ବାଡ଼ିଆଡ଼େ। ବାଡ଼ିଆଡ଼େ ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ସବୁ, ଦେଖୁଛନ୍ତି? ଏମିତି ବାଡ଼ିକୁ ଆସିଲେ ବାଡ଼ିରେ ଯେତେବେଳେ ସୁନ୍ଦର ସୁନ୍ଦର ଫୁଲ ଫୁଟେ ନା, ଦେଖିକି ମନଟି ମୋର ବହୁତ ଖୁସି ହେଇଯାଏ। ଆପଣମାନଙ୍କୁ ଠିକ୍ ସେମିତି ଲାଗେ? ଦେଖୁଛନ୍ତି ତ କେତେ ସାରା ଇନ୍ଦ୍ରମରିଚ ଫୁଲ ଫୁଟିଛି। ଆଉ ଦେଖନ୍ତୁ ମୋ ବାଡ଼ିରେ କେତେ ସାରା ଫୁଲ ଆଉ ପରିବା ବି ହେଇଛି। ଆଉ ତା ଭିତରେ ମୁଁ ଯାଉଛି ପୋଟଳ ତୋଳିବି। ଠିକ୍ ଅଛି। ପୋଟଳ ବାଡ଼ିରେ ମୋତେ ଗୋଟେ ହେଲେ ପୋଟଳ ମିଳୁନାହିଁ। ପୋଟଳ ବାଡ଼ିକୁ ଆସିବାର କାରଣ ହେଲା ସକାଳର ପଖାଳ ଖାଇବା ପାଇଁ ଭଜା କରିବା ପାଇଁ କିଛି ନଥିଲା। ଆଉ ଚାଲି ଭାବିଲି ଯାଉଛି ବାଡ଼ିଆଡ଼େ ବୁଲି ଆସିବି। ବାଡ଼ିଆଡ଼େ ବୁଲି ଆସିଲେ ନା କିଛି ନା କିଛି ନିହାତି ଭାବରେ ମିଳିଯିବ, ଯେହେତୁ ଆମେ ଗାଁ ଗାଉଁଲିର ଲୋକ। କିଲୋ 80 ପୋଟଳ, କିଲୋ 80ରୁ 100 ଭିତରେ। କିନ୍ତୁ ମୋ ବାଡ଼ିରେ ଦେଖୁନାହାନ୍ତି ପୋଟଳ କେମିତି ପାଚିକି ନଷ୍ଟ ହେଇଯାଉଛି। ଯେହେତୁ ମୋ ଦେହଟି ଖରାପ ଥିଲା, ମୁଁ ପୋଟଳ ତୋଳିବାକୁ ଆସିପାରୁନଥିଲି ବାଡ଼ିକୁ। ପୋଟଳ ଗୁଡ଼ାକ ଏମିତି ନଷ୍ଟ ହେଇଛି। କେତେ ପୋଟଳ ଏଥିରେ ଶୁଖିଯାଇଛି ତାର ହିସାବ ନାହିଁ। ତା ଭିତରେ ଦେଖୁନାହାନ୍ତି ଏତିକି ପୋଟଳ ମୁଁ ତୋଳିଲି, ଆଉ ପାଚିଲା ପୋଟଳ କେତେ ଗୁଡ଼ାକ ପାଇଲି। ଏତିକି ପାଚିଲା ପୋଟଳ ତୋଳିକି ନେଇକି ଯାଉଛି। ଆଉ ମଣ୍ଟି ମୋର ଏତେ ଖଟା ହେଇଗଲା ଯେ କ'ଣ ବା କହିବି। ଆଉ ସକାଳର ରୋଷେଇରେ ନିହାତି ଭଜାଟେ ଆବଶ୍ୟକ ଥାଏ ପଖାଳ ଖାଇବା ପାଇଁ। ଆଉ ପଖାଳ ଖାଇବା ପାଇଁ ହେଲେ କିଛି ନଥିଲା, କ'ଣ କରିବି ପରିବାପତ୍ର। ଆଉ ମୁଁ ଯାଉଛି ଏଇ ପୋଟଳ ଭାବିଥିଲି ଭାଜି ଭୁଜିକି ଦେଇଦେବି ବୋଲି, କିନ୍ତୁ କ'ଣ କରିବା, ପୋଟଳ ତ ନାହିଁ ହିଁ। ଆଉ ମୁଁ ଯାଉଛି, କଖାରୁ ଖଣ୍ଡେ ଥିଲା, ମୁଁ ଯାଉଛି ସେ କଖାରୁ ଖଣ୍ଡିକାକୁ ତାକୁ କାଟି କୁଟିକି ରାଇ କରିଦେବି, ପଖାଳ ଖାଇବା ପାଇଁ ସୁବିଧା ହେବ ଆଉ ପଖାଳ ବି ଖିଆ ହେବ। ଠିକ୍ ଅଛି। କଡ଼େଇଟି ବସେଇଦେଲି। କଡ଼େଇଟି ଯେମିତି ଗରମ ହେଇଗଲା, ଦେଖନ୍ତୁ ସୋରିଷ ତେଲ ଟିକେ ହାଲକା ଦେଇଦେଲି। ଦେଇ ସାରିଲା ପରେ କଖାରୁ ଯେଉଁ ରଖିଥିଲେ ତାକୁ ନା ଏମିତି ଆରାମସେ ଛାଡ଼ି ଦେଇଛି। ତା ଦେହରେ ବି ଆଳୁ ଦୁଇଟା ଦେଇଦେଇଛି। ଆଳୁ ଦୁଇଟା ଦେଇଦେଇଛି କାହିଁକିନା ସୁନୁରି ଖାଇବ ନାହିଁ ବୋଲି। ଖଡ଼ିକାଟି ଏମିତି ଜୋର ଜୋରସେ ବାଡ଼େଇ ଦେଲି। କଖାରୁଟାକୁ ଭଲ ଭାବରେ ସନ୍ତୁଳି ଦେଉଛି, କାହିଁକିନା ସନ୍ତୁଳି ଦେଲେ ୟାର ପାଣି ଅଂଶ ସବୁ ମରିଯିବ। ଏଇଠି କଖାରୁର ଆଦୌ ପାଣିର ଆବଶ୍ୟକତା ନାହିଁ। କ'ଣ ନା ଲୁଣ ଆଉ ହଳଦୀ ଦେଇ ଦେଇକି ତାକୁ ଭଲସେ ଖଡ଼ିକାରେ ଏପଟ ସେପଟ କରିଦେଇଛି। ଏପଟ ସେପଟ କରିସାରିଲା ପରେ ଆମେ ତାକୁ କ'ଣ କରିବା ନା ଢାଙ୍କୁଣୀଟେ ମାରିଦେବା। ଢାଙ୍କୁଣାଟି ଖୋଲି ବାର ବାର ଖଡ଼ିକାଟି ମାରିକି ଏପଟ ସେପଟ କରୁଥିବା, କାହିଁକିନା ଲାଗିଯିବାର ସମ୍ଭାବନା ଥାଏ। ଆଉ ଦେଖନ୍ତୁ ଏମିତି ମୁଁ କେମିତି ଖଡ଼ିକାରେ ଏପଟ ସେପଟ କରିଦେଉଛି। ଏପଟ ସେପଟ କରିସାରିଲା ପରେ ତାକୁ କ'ଣ କରିବା, ଏଥିରେ ପାଣିର କିଛି ଆବଶ୍ୟକତା ନାହିଁ, କାହିଁକିନା ଏଥିରେ ତ ଅଲରେଡ଼ି ପାଣି ବାହାରିବ, ପାଣି କଖାରୁ ଯେହେତୁ। ଆଉ ସେଠୁ କ'ଣ ତାକୁ ଢାଙ୍କୁଣା ମାରିଦେଉଛି। ସେତିକି ସମୟ ଭିତରେ ମୁଁ ସୋରିଷ ମସଲା ଟିକେ କରିଆଣେ। ଠିକ୍ ଅଛି। ଯେତିକି ସମୟ ଭିତରେ ପରିବା ସିଝୁଛି, ସେତିକି ସମୟ ଭିତରେ କ'ଣ କଲି ନା ମୁଁ ଲଙ୍କା, ରସୁଣ, ସୋରିଷ ଆଉ ଜିରା ନେଇଯାଉଛି, ଗ୍ରାଇଣ୍ଡର ମିକ୍ସଚରରେ ପେଷ୍ଟ କରି ଆଣିବି। ଟାଣ। ଯେତିକି ସମୟ ଭିତରେ ପରିବା ସିଝିଲା, ସେତିକି ସମୟ ଭିତରେ ମୁଁ ଗୋଟେ ସୁନ୍ଦର ପେଷ୍ଟ କରି ଆଣିଛି। ଦେଖୁନାହାନ୍ତି କେମିତି ଦେଖୁଛନ୍ତି? ଏପଟେ ଚେକ୍ କରିନେବା କଡ଼େଇଟି ପରିବାଟା ଦରସିଝା ହେଇଗଲାଣି କ'ଣ। ଦେଖିବେ, ଦେଖନ୍ତୁ ପରିବାଟା ମୋର ଦରସିଝା ହେଇଗଲାଣି, ଦରସିଝା ହେଇଗଲାଣି। ଯେମିତି ଦରସିଝା ହେଇଗଲା, ମୁଁ ତାକୁ କ'ଣ କଲି ନା ୟା ଭିତରେ ଯେଉଁ ସୋରିଷ ମସଲା କରିକି ଆଣିଥିଲି ତାକୁ ଛାଡ଼ିଦେଲି। ତରକାରୀଟାକୁ ଏବେ ଉଜାଡ଼ିବା। ବେଲାକୁ ମୁଁ ଖୋଲି ଦେଇଛି। ଆଉ ୟା ପରେ ନା କ'ଣ କଲି ନା ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ନା ତରକାରୀର ଟେଷ୍ଟ ପୁରା ନିଆରା, ନିହାତି ଆପଣମାନେ ଜାଣିଥିବେ। ଏଇଟା ମୋ ଶାଶୁ ଯେଉଁ କହିଥିଲେ କେମିତି ତରକାରୀଟା ପଘାରାଯାଏ। ଠିକ୍ ଅଛି। ଦେଖନ୍ତୁ ତେଲ ଦେଇଦେଇଛି। ତେଲଟା ଗରମ ହେଇଗଲା ପରେ କ'ଣ କଲି ନା ରସୁଣ ଦେଇଦେଲି। ତା ସହିତ ମୁଁ କ'ଣ କଲି ନା ଫୁଟଣ ଦେଇଦେଲି, କଞ୍ଚା ଲଙ୍କା ଗୋଟେ ଛାଡ଼ିଦେଲି। ଦେଖୁଛନ୍ତି, ବହୁତ ଲୋକ ଅଛନ୍ତି ସୋରିଷ ମସଲାଟାକୁ କଷି ଦିଅନ୍ତି। ଆପଣ ରାଇରେ ନା ସୋରିଷ ମସଲାଟାକୁ ଆଦୌ କଷିବେ ନାହିଁ। ପରିବା ଦରସିଝା ଯେତେବେଳେ ହେଇଯିବ ସେତେବେଳେ ଆପଣ ଦେଇଦେବେ। ଫୁଟଣର ବାସ୍ନା ଆହା କେତେ ସୁନ୍ଦର। ତାପରେ କ'ଣ କଲେ, ରସୁଣ ଆଉ ଲଙ୍କା ଯେତେବେଳେ ହେଇଗଲା ନା, ଫୁଟଣଟା କେମିତି ଚଡ଼ଚଡ଼ ହେଇ ଫୁଟୁଛି। ଉଜାଡ଼ିକି ରଖିଥିବା ତରକାରୀକୁ କଡ଼େଇରେ ଆମେ ଛାଡ଼ିଦେବା।
ତ ଏହାର ବାସ୍ନା ଗୋଟେ ନିଆରା। ଏହାକୁ ସ୍ଲାଇଟ୍ ପାଣି ରଖିବା, ମାନେ ଝୋଳଟା ରଖିବା। ବେଶୀ ଝୋଳ କରିବାନି, ନହେଲେ ଭଲ ଲାଗିବନି। ଯେହେତୁ ପାଣି କଖାରୁ, ଏ ଝୋଳଟା ମଲା ପର୍ଯ୍ୟନ୍ତ ୟାକୁ କ'ଣ କରିବା ନା ଏମିତି ଚୁଲିର ଢାଙ୍କଣା ମାରି ବସାଇଦେବା। କିନ୍ତୁ କିଛି ସମୟ ପରେ, କିଛି ସମୟ ପର୍ଯ୍ୟନ୍ତ ତାକୁ ଖଡ଼ିକାରେ ଏପଟ ସେପଟ କରୁଥିବା, ଆଉ କିଛି ସମୟ ମଧ୍ୟରେ ବି ତାକୁ ଓହ୍ଲେଇ ବି ଦେବା। ଦେଖନ୍ତୁ କେମିତି ଫୁଟୁଛି, କେତେ ସୁନ୍ଦର ଦେଖାଯାଉଛି ଆଖିକୁ। ଏକୁ ପଖାଳ ସହିତ ଖାଇଲେ ବହୁତ ମସ୍ତ ଲାଗିବ। ଗରମ ସହିତ ବି ଖାଇହେବ, ରୁଟି ସହିତ ଖାଇହେବ, ଆପଣ ଯେଉଁଥିରେ ବି ଖାଇବେ ଆପଣ ନିହାତି ଖାଇପାରିବେ। ଠିକ୍ ଅଛି, ଏ ତ ମୋର ହେଇଗଲା ଆଜିକା ସକାଳରେ ପଖାଳ ଖାଇବା ପାଇଁ କଖାରୁ ରାଇ। ଆଉ ଯଦି କଖାରୁ ରାଇଟା ଆପଣଙ୍କର ଭଲ ଲାଗେ, ତେବେ ରେସିପିଟି ନିହାତି ଲାଇକ୍ ଗୋଟେ କରିବେ। ଠିକ୍ ଅଛି, ରଖୁଛି। ଜୟ ଜଗନ୍ନାଥ।